ଦୁଃଖ ଦେଉଛି ବୃଦ୍ଧାବସ୍ଥା, ଖାଇବାକୁ ନ ଦେଇ ଘରୁ ବାହାର କରିଦେଲା ସଇତାନ ପୁଅ। ବୟସର ଅପରାହ୍ନରେ ହୀନସ୍ତା ହେଉଛନ୍ତି ବୃଦ୍ଧା ବାପା। ଖାଇବାକୁ ନ ଦେଇ ଘରୁ ବାହାର କରିଦେଲା ଜନ୍ମକଲା ପୁଅ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବାଣେଶ୍ୱର ପଡ଼ାରେ। ସେହି ଗ୍ରାମର ଭାବ ବେହେରା, ବୟସ 80 ବର୍ଷ ଓ ପତ୍ନୀ ଉଷା ବେହେରା, ବୟସ 75 ବର୍ଷ। ଛୋଟବେଳୁ ଯେଉଁ ପୁଅକୁ କୋଳେଇ କାଖେଇ ମଣିଷ କରିଥିଲେ ବାପା ମା, ସେହି ପୁଅ ପାଇଁ ବୃଦ୍ଧାବସ୍ଥାରେ ବାପା ମା ଆଜି ବୋଝ ହୋଇପଡ଼ିଛନ୍ତି। ପୁଅ ଖାଇବାକୁ ପିଇବାକୁ ନ ଦେଇ ଗାଳିଗୁଲଜ କରି ଓ ଘରୁ ବାହାର କରିଦେଇଥିଲା ସୈତାନ ପୁଅ। ଏନେଇ ବୃଦ୍ଧା ଦମ୍ପତି ଉଭୟ ତିଗିରିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ଥିବା ପୋଲିସ ବାବୁ ତମ ଫ୍ୟାମିଲି ମ୍ୟାଟର, ଆମେ କ'ଣ କରିବୁ କହି ଥାନାରୁ ବାହାର କରିଦେଇଥିଲେ। ସେଠାରୁ ନିରାଶ ହେବା ପରେ ନ୍ୟାୟ ଆଶାରେ ଆଜି ବାପା ମା ନିଜ ଜନ୍ମ କରିଥିବା ପୁଅ ନାଁରେ ଅଭିଯୋଗ ପତ୍ର ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ନ୍ୟାୟ ପାଇଁ ପହଞ୍ଚିଛନ୍ତି। ପୁଅ ବୋହୂଙ୍କର ଲାଞ୍ଛନା ଆଉ ସହି ନପାରି ନିଜେ ରୋଷେଇ କରି ଖାଉଥିଲେ ବୃଦ୍ଧ ବାପା ମା ଓ ଯେତେବେଳେ ଖାଇବା ପିଇବାକୁ ଅସୁବିଧା ହେଲା, ସେତେବେଳେ ନିଜ ଝିଅମାନଙ୍କର ଦ୍ୱାରସ୍ଥ ହେଲେ ବୃଦ୍ଧା। ସୂଚନା ଅନୁସାରେ ଏବେ ସେମାନେ ବଡ଼ମ୍ବା ଭଗବତପୁରରେ ନିଜ ଝିଅ ଘରେ ରହୁଛନ୍ତି। ପରିଣତ ବୟସରେ ବୃଦ୍ଧ ବୃଦ୍ଧା ଦୁଇ ଜଣ ଚାହୁଁଛନ୍ତି କେବଳ ପୁଅ ବୋହୂର ସେବା, କିନ୍ତୁ ଲାଗୁଛି ନିଜ ପୁଅ ବୋହୂଙ୍କ ଠାରୁ ଏସବୁ ଆଶା କରିବା ଉଭୟଙ୍କ ପାଇଁ ଏକ ଦିବାସ୍ୱପ୍ନ ହୋଇ ରହିଯିବ।
ପୁଅ ବୋହୂ ଘରେ ଆମକୁ ରଖେଇଦେଲେନି, ଖାଇବାକୁ ଦେଲେନି। ଆଉ ଆମେ 3 ଦିନ ଉପାସରେ ରହିକିରି ଆଉ ଉପାସ ପଛରେ ଆସିକିରି ବଡ଼ ଝିଅ ହଟେଇ ରହିଛୁ। ଏଠି ବଡ଼ ଝିଅ ହଟେଇ ତ ଆଗେ ଅଛୁ ଆଉ।
ଉଷା ବେହେରା, ଘର ବାଣେଶ୍ୱର ପଡ଼ା ଉଠି ଆଇଛୁ ପିଣ୍ଡାଣିଆ ପରା। ଆଉ ପୁଅ ବୋହୂ ଦେଲେନି ଖାଇବାକୁ, ଘରୁ ତଡ଼ିଲେ, କହିଲେ ତୁ ଘରକୁ ଯା, ତୋତେ ଖାଇବାକୁ ଆମେ ଦେବୁନି।
ଝିଅମାନେ ତ
2 ମାସ ଖାଇବାକୁ ଦେଇଛି, ଭତ୍ତା ପଇସା 3500 ନେଲା। ଇନ୍ଦିରା ଆବାସ ଆଇଥିଲା ଯେ ସେଥିରୁ 1,20,000 ଦେଲି। ଆଉ ଆମେ ଘରେ ନାଉ ଟିକେ ଚାଳିଆ କରିକିରି ସେଇଠି ଆମେ ଥିଲୁ।
ହେଠୁ?
ଗୋଡ଼ ହାତ ଚଳୁଥିଲା ବୋଲି ମୁଠା ଆଣିକି ଖାଉଥିଲୁ। ଆଉ ଗୋଡ଼ ହାତ ନ ଚଳିଲା ଖୁଣୁ ମୁଁ କହିଲି ମୁଠା ଟିକେ ଆଣିକି 2 ମାସ ଦେଇଥିଲେ। ସେଠୁ ମିଛ ଖଛ କହିକିରି ଆଉ ସେଥିରେ ଗଣ୍ଡଗୋଳ କଲେ।
ଦେଖିବାକୁ ବାକି ରହିଲା କେବେ ବୃଦ୍ଧା ବାପା ମାଙ୍କୁ ମିଳୁଛି ନ୍ୟାୟ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।